ଦୀର୍ଘ 24 ବର୍ଷ ଭିତରେ ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା ଆଉ ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହେବ, ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଲବିରେ ବସି କଥାବାର୍ତ୍ତା ହେଉଛୁ, ସେମାନେ ଖୁସି ହେଉଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଯେ ଆପଣମାନେ ସମାଜ କଲ୍ୟାଣ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ଯେ ଏବେ 60 ବର୍ଷ ଯାହାକୁ ହେବ ସେ ପେନସନ୍ ପାଇବ। ତାଙ୍କ ସରକାରରେ ସେମାନେ ଯେଉଁଟା କରିପାରିନଥିଲେ, ଆମ ସରକାରରେ ଟାର୍ଗେଟ ନାହିଁ। ବହୁତ ଦିନ ଧରିକରି ଲମ୍ବା ତାଲିକା ୱେଟିଂ ଲିଷ୍ଟରେ ଯେଉଁମାନେ ପେନସନ୍ ପାଉନଥିଲେ ସମାଜ କଲ୍ୟାଣ କ୍ଷେତ୍ରରେ, ଯେଉଁମାନେ 60 ବର୍ଷରୁ ଅଧିକା ହେଲେଣି, ତାଙ୍କୁ ଆମେ ଦେଉଛୁ। ଦେବା ପାଇଁ ଏ ବଜେଟରେ ପ୍ରାବଧାନ ରଖାହେଇଛି, ଘୋଷଣା କରାଯାଇଛି ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ ଏ ପ୍ରୋଗ୍ରେସିଭ ବଜେଟ୍ ପାଇଁ ସେ ଆମକୁ ଧନ୍ୟବାଦ ଜଣାଉଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ତାଙ୍କର ବିରୋଧ କରିବେ, କିନ୍ତୁ ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ପୁରା ପୂର୍ଣ୍ଣ ମାତ୍ରାରେ ଧନ୍ୟବାଦ ଜଣାଉଛି ଯେ ଆପଣଙ୍କର ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କର ସମସ୍ୟାକୁ ନେଇକରି ବଜେଟ୍ ପ୍ରସ୍ତୁତ ହେଇଥାଏ। ଆମେ ଏଠି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଏ ବଜେଟ୍ ଏବଂ ବହୁତ ପ୍ରୋଗ୍ରେସିଭ ବଜେଟ୍, ଲୋକାଭିମୁଖୀ ବଜେଟ୍ ଏବଂ ସମସ୍ତଙ୍କୁ ଏ ବଜେଟ୍ ସୁହାଇଲା ଭଳି ବଜେଟ୍। ଏବଂ ବିଶେଷ କରି ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ସବୁଥିରୁ ବଡ଼ ଘୋଷଣା ଯେ ଏଥର ପ୍ରଫେସନାଲ ଟ୍ୟାକ୍ସକୁ ଛାଡ଼ କରାହେଇଛି, ଯେଉଁଦ୍ୱାରା ଓଡ଼ିଶା ରାଜକୋଷରୁ 320 କୋଟି ଟଙ୍କା କ୍ଷତି ସହିବ, କିନ୍ତୁ ଆମେ ଲୋକଙ୍କୁ ପ୍ରଫେସନାଲ ଟ୍ୟାକ୍ସ ଛାଡ଼ କରିଛୁ। ଏଇଟା ଗୋଟେ ବଡ଼ ଘୋଷଣା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Thank you.